ନମସ୍କାର, ସମ୍ପର୍କ ସୁପରଫାଷ୍ଟକୁ ସ୍ୱାଗତ ଜଣାଉଛି ମୁଁ ରଞ୍ଜିତା। ପ୍ରଥମେ ହେଡଲାଇନ୍ସ।
ଆଦିବାସୀଙ୍କ ଘରବାଡ଼ି ଉପରେ ସାଧାରଣ ବର୍ଗ ବ୍ୟକ୍ତିଙ୍କ ଜବରଦଖଲ। ଦୀର୍ଘ ଦିନ ଧରି ପ୍ରଶାସନ ପାଖରେ ଅଭିଯୋଗ କରି ଆସୁଥିବା ବେଳେ ବି ମିଳୁନି ନ୍ୟାୟ। ହାର ଲୁଟିଲା କଳା ପଲସର। ଦୁଇ ମହିଳାଙ୍କ ବେକରୁ ହାର ଲୁଟି ନେଇ କଳା ପଲସର ଲୁଟେରା ବାମନଘାଟିକୁ ଅଶାନ୍ତ କରୁଛନ୍ତି। ଝାଡ଼ଖଣ୍ଡ ଗଞ୍ଜାମ ଲୁଟେରା ଦଳ ଅଶାନ୍ତ ହେଉଛି ବାମନଘାଟି। ସମାଜ ସେବା ବେଳେ ସମାଜସେବୀଙ୍କୁ ମାଡ଼। ଗତକାଲି ବାଲେଶ୍ୱର ଜିଲ୍ଲାର ଏକ ସାମାଜିକ ସଂଗଠନର କିଛି ସଦସ୍ୟମାନେ ଏକ କାର ନେଇ ଭୁବନେଶ୍ୱର ଏକ ଆୱାର୍ଡ ସମ୍ମାନରେ ଯାଇ ଫେରୁଥିବା ସମୟରେ ଭଦ୍ରକରେ ଏକ ପୋଲ ପାଖରେ ଏକ ଆମ୍ବୁଲାନ୍ସ ଭିଡ଼ରେ ଫସି ଯାଇଥିବା ବେଳେ ସମାଜସେବୀ ଭାଇମାନେ ସେ ଆମ୍ବୁଲାନ୍ସଟିକୁ ଯିବା ପାଇଁ ଭିଡ଼ ହଟାଇବା ବେଳେ ଭଦ୍ରକରେ କିଛି ଅସାମାଜିକ ଯୁବକ ତାଙ୍କୁ ଖରାପ ଭାଷାରେ ଗାଳିଗୁଲଜ କରିବା ସହିତ ସମାଜସେବୀ ଭାଇଙ୍କୁ ମାଡ଼ ମାରି ଲହୁ ଲୁହାଣ କରିଥିବା ସହିତ ଗାଡ଼ିର କାଚ ଭାଙ୍ଗି ଦେଇଥିବା ସୂଚନା ମିଳିଛି।
କେୟାର ଷ୍ଟୋର ଆପଣଙ୍କ ଅନଲାଇନ୍ ଫ୍ୟାମିଲି ଷ୍ଟୋର, ଯେଉଁଠି grocery, dry fruits, beauty and health care products, kitchen appliance, snacks and foods ଏସବୁ ମିଳେ ଡିସ୍କାଉଣ୍ଟରେ। Download the app now and get 5% off on every purchase.
Babeguda ଉଠା ଜଳସେଚନ ଚାଷୀଙ୍କ ସମସ୍ୟାର ସମାଧାନ କଲେ ବ୍ଲକ ଅଧ୍ୟକ୍ଷ ବିନ୍ଦୁ ମହାନନ୍ଦ। ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଚାଷୀମାନଙ୍କ ସମସ୍ୟାକୁ ହୃଦୟଙ୍ଗମ କଲେ ଗୋଲାମୁଣ୍ଡା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିନ୍ଦୁ ମହାନନ୍ଦ। ବାଙ୍କି ଡମ୍ପଡ଼ା ଚନ୍ଦକା ବନ ବିଭାଗ ଅଧୀନରେ ରହିଥିବା ନରାଜ ଗ୍ରାମ ନିକଟ ତଳଗଡ଼ ସିଦ୍ଧେଶ୍ୱର ପାହାଡ଼ରେ ଦୁଇ ଜଙ୍ଗଲୀ ହାତୀ, ଗୋଟିଏ ଦନ୍ତା ହାତୀ ହୋଇଥିବା ବେଳେ ଆଉ ଗୋଟିଏ ମାଇ ହାତୀ ବୋଲି ମିଳିଛି ସୂଚନା। ନୂପୁର ଶର୍ମା ଓ ତାଙ୍କ ସମର୍ଥକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲେ ଭଦ୍ରକର ମୁସଲମାନ ସାମ୍ପ୍ରଦାୟିକମାନେ। ସେପଟେ ନୟାଗଡ଼ ତେଲ ଟ୍ୟାଙ୍କର ଦୁର୍ଘଟଣାରେ 4 ଜଣ ମୃତ, ଜଣେ ଗୁରୁତର। ବିଳମ୍ବିତ ରାତିରେ ନୟାଗଡ଼ ବଡ଼ ପଣ୍ଡେଶ୍ୱର ବ୍ରିଜରେ ଦୁର୍ଘଟଣା। ଏକ ତେଲ ବୋଝେଇ ଟ୍ୟାଙ୍କର ବ୍ରିଜ ତଳକୁ ଓଲଟି ପଡ଼ିବାରୁ ଦୁର୍ଘଟଣା ହୋଇଥିବା ସୂଚନା। ପତିଆଲପଡ଼ା ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବଦଳି ହେଉ, ନଚେତ ବିଭାଗୀୟ କାର୍ଯ୍ୟାଳୟରେ ଧାରଣା ଦେବୁ। ଏଭଳି ଗୋଟିଏ ସଙ୍ଗୀନ ଅଭିଯୋଗ ଆସିଛି ଏକ ଅନୁନ୍ନତ ଅଞ୍ଚଳ ତଥା ପାହାଡ଼ଘେରା ଗାଁରୁ। ସମ୍ବାଦପତ୍ର ସ୍ୱରାଜ ବାର୍ତ୍ତା ତରଫରୁ ଗୋଧୂଳି କବିତା ଆସର। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୋବିନ୍ଦପୁର ସରସ୍ୱତୀ ମଠ ପ୍ରାଙ୍ଗଣରେ ଭଦ୍ରକରୁ ପ୍ରକାଶିତ ସ୍ୱରାଜ ବାର୍ତ୍ତା ପକ୍ଷରୁ କବିତା ପାଠ ଆଲୋଚନା ଚକ୍ର ଓ ସମ୍ବର୍ଦ୍ଧନା ସମାରୋହ ଅନୁଷ୍ଠିତ ହୋଇଯାଇଛି।
ବର୍ତ୍ତମାନ ସମୟ ସରିଛି, ସମ୍ପର୍କ ସୁପରଫାଷ୍ଟକୁ ଏଇଠି ରଖୁଛୁ। ଅଧିକ ତଥ୍ୟ ପାଇଁ ଆମ ଫେସବୁକ୍ ପେଜକୁ ଲାଇକ୍, ଫଲୋ କରିବା ସହିତ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।